ପାଖରେ ଗାଉଛି ଗୋଟେ ସୁନ୍ଦର।
ସେ କେବେ ତାକୁ ଦେଖିପାରେ ନାହିଁ। ଠିକ୍ ମଣିଷମାନେ ଦୁନିଆରେ ସେହିପରି ଦୁନିଆରେ ଚାଲି ଦେଖା କରିଥାନ୍ତି। ଯେଉଁ ମଣିଷ ତା ନିଜ ଜୀବନ ଶେଷ ହୁଏ ସେଇ ଶ୍ମଶାନରେ। ତେଣୁ ମୋର ଆପଣମାନଙ୍କୁ କହିବା କଥା, ଯେତେ ଦିନ ବଞ୍ଚିଥିବା ହସ ଖୁସି ମଜା ମସ୍ତି ଫୁଲ୍ ବୋବାଲ କରିକି ବଞ୍ଚିବା ନା କ'ଣ? ରେଡ଼ି? ହଁଟା ପୁରା ଜୋର ବାହାରିଲା। ଆଉ ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ଆମେ ଯେତେ ଦିନ ଏ ମର୍ତ୍ତ୍ୟମଣ୍ଡଳରେ ବଞ୍ଚିଥିବା ହସ ଖୁସି, ମାନେ ହସ ଖୁସି ଛଡ଼ା ଆଉ କ'ଣ ଆଉ କିଛି ଅଛି ବାକି? ତେଣୁ ଲାଇଫକୁ ଏନ୍ଜୟ କରିବା କଥା ନା, ତାହେଲେ କାହିଁକି ଏନ୍ଜୟ କରୁଛନ୍ତି? ଏତେ ସୁନ୍ଦର ଗୀତ ଶୁଣି ସାରିଲା ପରେ ଆପଣମାନେ ପୁରା ସାଇଲେଣ୍ଟ ବସିଛନ୍ତି। ଲାଇଟ୍ ସବୁ ଏସବୁକୁ ଭଲ ଭାବରେ ଚଳାଉଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଲାଇଟ୍ ଅପରେଟର। ଆଚ୍ଛା, କାହିଁକି ପ୍ରେମରେ ପଡୁଛ, କାହିଁକି ବିଷ ପିଉଛ?
ଟୋକା ପରା।
ଆମେ କ'ଣ ତମ ପୁଅଙ୍କୁ ଡାକୁଛେ?
ନା।
ଆଉ ସେଥିରେ କାହାର ଦୋଷ?
ଟୋକା ହେଲେ କଣ କହିଲେ ପ୍ରଜାପତି, ଏ ଫୁଲରୁ ସେ ଫୁଲ ଉଡି ଉଡି ମହୁ ଶୋଷିବା ହଉଛି ତାଙ୍କ କାମ ଭାଇ। ହଁ ନା ନାଇଁ ଭାଇ? ତା ଛଡା ବୋବାଲର ଟୋକା ହେଉଛନ୍ତି 24 କ୍ୟାରେଟ ହଲମାର୍କ ଆସୁନା ହେଇଠି ମ୍ୟାଡମ। 6 ମାସ କାଦୁଅରେ ମାଡ଼ିକି ରଖିଦିଅ, ଉଠେଇକି ମାରିଦିଅ ଚିକ୍ ଚିକ୍। ତମେ ହଉଛ ମାଟି ମାଟିଆ, ଥରେ ପଡ଼ିଗଲେ ଚୂନା ଆଉ ଯୋଡ଼ିବୁ ହୁଏ ନା। ନା କଣ କହୁଛ ଭାଇ ନା?
ସତେ ନା?
ହଁ।
ସେଇଥିପାଇଁ ତ ସବୁରି ଜାଗାରେ ସରକାର ଆମ ନାରୀକୁ ରଖିଛନ୍ତି ଶୀର୍ଷରେ।
କୋଉଠି?
ତମ ପରି ଟୋକାମାନେ କିଛି ଉପାୟ ନ ପାଇ ଗୋଡ଼ାଅ ନାରୀଙ୍କ ପଛରେ।
ଭୁଲ କହିଲେ ମ୍ୟାଡମ।
ଠିକଟା କଣ?
ଓଡ଼ିଶାର ଝିଅ ତମେ ସୁନ୍ଦର ଦିଶୁଛ, ଓଡ଼ିଶାର ଝିଅ ତମେ ସୁନ୍ଦର ଦିଶୁଛ, ସାଲୁଆର ଶାଢୀ ଛାଡ଼ି କାହିଁକି ଜିନ୍ସ ପିନ୍ଧୁଛ ମୁଁ କିଛି ବୁଝିପାରୁନି।
ଆଚ୍ଛା, ମୋ ମନ ମୋ ଦେହ ମୋ ପଇସା, ତମର କଣ ହେଲା?
ନା, ମୋର କିଛି ହେଇନି, ତମରି ମାନଙ୍କ ପାଇଁ ଆଜି ଓଡ଼ିଶା ତଳିତଳାନ୍ତ ହବାକୁ ବସିଲାଣି। ଆରେ ଓଡ଼ିଶାର ଝିଅ ତମେ ଲାଜକୁଳି ହୁଅ, ଏତେ ଷ୍ଟାଇଲି କାହିଁକି ମାରୁଛ? ଓଡ଼ିଶାର ଝିଅ ତମେ ଲାଜକୁଳି ହୁଅ, ଏତେ ଷ୍ଟାଇଲି କାହିଁକି ମାରୁଛ? ଯୋଉ ଓଠରେ ଜଗନ୍ନାଥଙ୍କ ନାମ ନବା କଥା ସେଇ ଓଠରେ I love କେଜାଣି ଆଉ କଣ କଣ କହି ଯାଉଛ, ମୁଁ କିଛି ବୁଝିପାରୁନି।
ଆଚ୍ଛା, କଣ କହୁଛ? ସେଟା ଖୋଲିକି କହୁନା, କଣ କହୁଛେ?
କେଜାଣି?
କଣ କହୁଛେ?
ତମେ ଜାଣିନ?
ଶୁଣ, ସବୁ ଝିଅମାନେ ପ୍ରେମ କରନ୍ତିନି, ସଂସ୍କୃତିକୁ ଧରନ୍ତି ଜାବୁଡ଼ି। ସବୁ ଝିଅମାନେ ପ୍ରେମ କରନ୍ତିନି, ସଂସ୍କୃତିକୁ ଧରନ୍ତି ଜାବୁଡ଼ି। ସବୁ ଝିଅମାନେ ଜିନ୍ସ ପିନ୍ଧନ୍ତିନି, ପିନ୍ଧନ୍ତି କସ୍ତୁରୀ ଶାଢ଼ୀ।
ତମେ ତା ଭିତରେ କୋଉଟା?
ତମେ ଯୋଉଟା ଭାବିବ।
ଏରେ ମୁଁ ତ ଏଇଥିପାଇଁ ଭାବୁଛି, ସୁନ୍ଦରୀ ତୁମେ ସୁନ୍ଦର ଦିଶିବ ସିନ୍ଦୁର ନାଇବ ଯେବେ। ହଁ, ସେଇ ଜଟଣୀରେ ଗଣେଶ ପୂଜା ଫେମସ। ଯାହା ହଉ, ତେଣୁ ଆପଣମାନେ ଭାଗ୍ୟବାନ। ଆଜି ଭଳି ପବିତ୍ର ରାତିରେ ପ୍ରଭୁ ବିଘ୍ନନାଶନ ମହାବିନାୟକ ଗଜାନନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସବୁ ସମୟରେ ଏ ଏରିଆର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଥାଉ। ପ୍ରଭୁ ବିଘ୍ନନାଶନ ଆପଣମାନଙ୍କ ସବୁ ବିଘ୍ନ ଦୂର କରନ୍ତୁ। ଏ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ ମେମ୍ବର ଭାଇମାନଙ୍କ ଉପରେ ପ୍ରଭୁଙ୍କ ଆଶୀର୍ବାଦ ଟିକେ ଅଧିକା କରିଥାଉ, କାହିଁକିନା ପ୍ରତ୍ୟେକ ବର୍ଷ ନୂଆ ନୂଆ ଯାତ୍ରା ପାର୍ଟି ଆସୁଥାଉ, ଆପଣମାନେ ଏମିତି ହୋ ହାଲା ହୁଅନ୍ତୁ ବାସ୍। ତା ଇଲାକାକୁ ତା ବାସ୍ନାରେ ସେ ମହକ ହେଇଥାଏ। ଯେମିତି ଆମେ ଯାତ୍ରା କଳାକାର 5-6 ଘଣ୍ଟା ପାଇଁ ମଞ୍ଚକୁ ଆସୁ, ବିଶ୍ୱାସ କରିବେନି, ଜଗନ୍ନାଥଙ୍କ ରାଣ, ସେଇ 6 ଘଣ୍ଟା ଆମ ବାପା ମା, ଘର ଦ୍ୱାର, ପିଲା ଛୁଆ ସବୁ କଥାକୁ ପଛରେ ପକେଇ ଗୋଟିଏ କଥା ଆମ ସାମ୍ନାରେ ରଖିଥାଉ। ଆମ ସାମ୍ନାରେ ବସିଥିବା ଆପଣମାନଙ୍କ ଭଳି ଦର୍ଶକ ଭଗବାନ ଯଦି ଆମ କର୍ମରେ ଖୁସି ହୋଇ ଆପଣମାନଙ୍କ ସେ ସ୍ନେହବାଳା ହାତରେ ଗୋଟେ ଗୋଟେ ତାଳି ମାରନ୍ତେ ନା, ଆମ ପାଇଁ କୋଟି ଜନ୍ମର ପୁଣ୍ୟର ଫଳ, ଆଉ କିଛି ଆବଶ୍ୟକ ନାହିଁ। ପଛା ସୁପରଷ୍ଟାର ମାନଙ୍କୁ ନେଇ ଏଇ ରଙ୍ଗମଞ୍ଚରେ ଭେଟିଦବ ତା ଅନୁଷ୍ଠାନର ସୁପର ଡୁପର ବମ୍ପର ଧମାକା ସନ୍ଦେଇ ସିନ୍ଦୁର। ନାଟ୍ୟ ରଚନା ଯାତ୍ରା ଦୁନିଆର ଆଗଧାଡ଼ିର ସୁନାମଧନ୍ୟ ରାଇଟର ଗଣେଶ୍ୱର ରାଉତ। ନାଟ୍ୟ ନିର୍ଦ୍ଦେଶନା ଯାତ୍ରା ତଥା ସିନେ ଜଗତର ଗ୍ୟାମ୍ବଲର ଅଶ୍ରୁମୋଚନ ମହାନ୍ତିଙ୍କ ବଳିଷ୍ଠ ନିର୍ଦ୍ଦେଶିତ ନାଟକ ଆମ ପରିବାର ତୁମ ପରିବାର ଆମ ସମସ୍ତଙ୍କ ତେଲ ଲୁଣ ପରିବାର ଉପରେ ଆଧାରିତ ନାରୀ ଚରିତ୍ରର କରୁଣ କାହାଣୀ ପରେ ପର୍ଯ୍ୟବେସିତ ଯାତ୍ରା ଦୁର୍ଗା ମନ୍ଦିର ନିବେଦିତ। ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଏଇ ରଙ୍ଗମଞ୍ଚରେ ଭେଟିଦେବ ଅନୁଷ୍ଠାନର ଅନୁସନ୍ଧାନ ନାଟକ ସନ୍ଦେଇ ସିନ୍ଦୁର।
Dance with me.
Back and forth.